ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ରାଜ୍ୟରେ ଆୟୋଜିତ ହେବାକୁ ଯାଉଛି ହକି ୱାର୍ଲଡ କପ୍, ଯାହାକୁ ନେଇ ଗର୍ବିତ ପ୍ରତ୍ୟେକଟି ଓଡ଼ିଶାବାସୀ। ତେବେ ବିଶ୍ୱକପ୍ ହକିକୁ ଦୃଷ୍ଟିରେ ରଖି ଅଗ୍ରଣୀ ସାମାଜିକ ସଂଗଠନ ଜୟ ଓଡ଼ିଶା ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ଥିବା ଉଠା ଦୋକାନୀମାନଙ୍କୁ ବିଶ୍ୱକପ୍ ହକିର ଲୋଗୋ ଥିବା ଆପ୍ରନ୍ ବଣ୍ଟନ କରାଯାଇଛି। ରୁଚି ଫୁଡ୍ ଲାଇନ୍, ରେଜ୍ ଫାଉଣ୍ଡେସନ ଓ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ମିଳିତ ସହଯୋଗରେ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ 50ଟି ଦୋକାନରେ ଆପ୍ରନ୍ ପ୍ରଦାନ କରାଯାଇଥିଲା। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ରହି ଉଠା ଦୋକାନୀ ବ୍ୟବସାୟୀଙ୍କୁ କିଛି ଉପଦେଶ ଦେବା ସହ ଏହି ପଦକ୍ଷେପକୁ ଭୁରି ପ୍ରଶଂସା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ୱାର୍ଡ ନମ୍ବର 37ର କର୍ପୋରେଟର ଶ୍ରୀମତୀ ବନ୍ଦିତା ପଲ, ବିଶିଷ୍ଟ ସମାଜସେବୀ ଅର୍ଜୁନ ବେହେରା, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ପ୍ରମୋଦ ମହାପାତ୍ର, ମାନସ ସାହୁ, ସୁଧାଂଶୁ ପଟ୍ଟନାୟକ, ରେଜ୍ ଫାଉଣ୍ଡେସନର ଅବିନାଶ ଓ ଅନ୍ୟାନ୍ୟ ସଦସ୍ୟଙ୍କ ସମେତ ଜୟ ଓଡ଼ିଶାର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଅତିଥି ଦେବ ଭବ, ଏହା ହିଁ ଓଡ଼ିଶାର ପରମ୍ପରା। ଏଣୁ ଉଠା ବ୍ୟବସାୟୀମାନଙ୍କୁ ଅତିଥି ଚର୍ଚ୍ଚା ସମ୍ବନ୍ଧରେ ବୁଝାଇବା ସହିତ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ପରିଷ୍କାର ପରିଚ୍ଛନ୍ନ ରକ୍ଷା କରିବା ନିମନ୍ତେ ଅବଗତ କରାଯାଇଥିଲା। ସେହିପରି ଭୁବନେଶ୍ୱରର ଅନ୍ୟାନ୍ୟ ସ୍ଥାନରେ 250ଟି ଆପ୍ରନ୍ ବଣ୍ଟନ କରାଯିବାର ଯୋଜନା ରହିଛି ବୋଲି ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ କହିଛନ୍ତି।
ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ସେକେଣ୍ଡ ଟାଇମ୍ ପାଇଁ ହକି ୱାର୍ଲଡ କପ୍ ଭୁବନେଶ୍ୱରରେ ଆୟୋଜନ ହେଉଛି। ଏହା ଆମ ଗର୍ବ ଏବଂ ଗୌରବର ବିଷୟ। ତ ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ଚାରିଟି ଅନୁଷ୍ଠାନ, ଜୟ ଓଡ଼ିଶା, ରୁଚି ଫୁଡ୍ ଲାଇନ୍, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଏବଂ ରେସ୍ ଫାଉଣ୍ଡେସନ, ଆମେ ଡିସାଇଡ୍ କଲୁ, ସରକାର ତ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଉଛି, ବହୁତ ଗୁଡ଼ିଏ କାମ କରୁଛି, ଆମେ ବି କିଛି ଇନିସିଏଟିଭ୍ ନେବା ଯାହାକି ଆମ ରାଜ୍ୟର ନାଁ ବଢ଼େଇବ ଏବଂ ଦେଶର ନାଁ ବଢ଼େଇବ। ତ ସେଇ ପରିପ୍ରେକ୍ଷୀରେ ଆମେ ଏଠି କଳିଙ୍ଗ ଷ୍ଟାଡିୟମ ପାଖରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଜି ଫାର୍ଷ୍ଟ ଫେଜ୍ରେ ତାଙ୍କୁ ଯେଉଁ 50ଟା ଦୋକାନ ଅଛି, ତାଙ୍କୁ ଏପ୍ରନ୍ ଦିଆହେଉଛି, କାହିଁକି ସେମାନେ କାମ କରିବେ। କାମ କରିବା ସହିତ ସେମାନେ କେମିତି ହକିର ପ୍ରଚାର କରିପାରିବେ, ତାହାକୁ ଆମେ କଥାବାର୍ତ୍ତା ହେଲା। ସେମାନେ କହିଲେ, ଆମକୁ ଗୋଟେ ଏପ୍ରନ୍ ହେଇଗଲେ ଆମେ କାମ ବି କରିପାରିବୁ, ତା ସହିତ ହକିର ପ୍ରଚାର ବି କରିପାରିବୁ, ଆଉ ଆମର ଗୋଟେ ଛୋଟ ଇନିସିଏଟିଭ୍ଟେ ସେଥିରେ ହେଇପାରିବ। ସେଇ ସବୁ ଆଖି ଆଗେ ଆମେ ତାପରେ ତାଙ୍କ ସହିତ ବି କଥାବାର୍ତ୍ତା ହେଉଛୁ ଯେ ଆମର ରାଜ୍ୟ ଜଣାଯାଏ, ଗେଷ୍ଟମାନଙ୍କୁ ଏଠି ଭଗବାନ ତୁଲ୍ୟ କରାଯାଏ, ଅତିଥି ଦେବ ଭବ। ତ ସେଇ ଅନୁସାରେ ସେମାନେ କେମିତି ଭଲ ବ୍ୟବହାର କରିବେ, ଲୋକମାନଙ୍କ ସହିତ ରହିବେ, ବାହାରୁ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ଯେମିତି ଗଲାବେଳେ ଗୋଟେ ଭଲ ଅନୁଭୂତି ନେବେ, ସେଇଟା ଆମର ଗୋଟେ ଛୋଟ ପ୍ରଚେଷ୍ଟା।
Report, rising Odisha.